ଗୁରୁ ଦିବସରେ ଆସିଲା ଦୁଃଖଦ ଖବର। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ଲହୁ ଲୁହାଣ ହେଲେ ଛାତ୍ରୀ। ଗୁରୁଙ୍କୁ ପୂଜା କରୁଥିଲେ ଛାତ୍ରଛାତ୍ରୀ, ଆଉ ଏତିକି ବେଳେ ଘଟିଗଲା ଅଘଟଣ। ହଠାତ୍ ଛାତରୁ ଖସିଲା ପ୍ଲାଷ୍ଟର ଆଉ ସିଧା ପଡ଼ିଗଲା ତିନି ଛାତ୍ରୀଙ୍କ ମୁଣ୍ଡ ଉପରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ପଞ୍ଚାୟତ ବୋହୁମାଘେରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ପୂଜା ଚାଲିଥିବା ବେଳେ ଛାତରୁ ପ୍ଲାଷ୍ଟର ଖସି ତିନି ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ନିମନ୍ତେ ବାସୁଦେବପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏହି ବିଦ୍ୟାଳୟଟି ଦୀର୍ଘଦିନ ହେବ ଭଙ୍ଗା ଅବସ୍ଥାରେ ଥିବାବେଳେ 2023-24 ମସିହାରେ ରିପେୟାରିଂ ପାଇଁ ଅର୍ଥ ଯୋଗାଇ ଦିଆଯାଇଥିଲା। ହେଲେ ଠିକ୍ ଭାବେ କାର୍ଯ୍ୟ ନ କରିଥିବାରୁ ଘରର ଚାଟିଂ ଫାଟି ଆଁ କରିଛି। ଏହି ବିଦ୍ୟାଳୟରେ ଟି ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ସମୁଦାୟ 32 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ଆଜି ଥିଲା ଗୁରୁ ଦିବସ। ପିଲାମାନେ ଖୁସିରେ ଶିକ୍ଷକଙ୍କୁ ପୂଜା କରୁଥିବା ବେଳେ ହଠାତ୍ ପ୍ଲାଷ୍ଟର ଖସିଥିଲା। ଏହା ଫଳରେ ଶିଶୁ ବାଟିକାର ଶକୁନ୍ତଳା ମଣ୍ଡଳ ଓ ଶୁଭଶ୍ରୀ କଳା ଓ ତୃତୀୟ ଶ୍ରେଣୀର ଛାତ୍ରୀ ଶ୍ରାବଣୀ କଳା ନାମକ ଛାତ୍ରୀଙ୍କ ଉପରେ ପଡ଼ିଥିଲା। ଫଳରେ ତାଙ୍କର ମୁଣ୍ଡ ଫାଟିବା ସହିତ ଦେହ ହାତ ଖଣ୍ଡିଆ ଖାବରା ମଧ୍ୟ ହୋଇଯାଇଛି। ଖବର ପାଇ ଅଭିଭାବକ ପହଞ୍ଚି ହୋହାଲ୍ଲା କରିବା ସହିତ ଉଭୟଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
ପାଟିତୁଣ୍ଡ କରିବୁନି ଆମେ। ସ୍କୁଲ ଆସିଲା ବେଳକୁ ସ୍କୁଲ ସବୁ ଫାଟିକି, ସେଦିନ ଗଣେଶ ପୂଜା ଦିନ ଆସିକି ଦେଖିଥିନି, ସ୍କୁଲ ସବୁ ଫାଟିଯାଇଛି। ଆମେ କହୁଛୁ କେତେବେଳେ ପିଲା ପିଲା ପଡ଼ିଯିବ। ଆମେ ସବୁ ଦେଖିକି ଯାଇଛି, କମ୍ପ୍ଲେନ୍ କରିଛି, କେହି କଥା ଶୁଣୁନାହାନ୍ତି। ଆଜି ଦେଖିଲା ବେଳକୁ, ମୁଁ ଆଇଲା ବେଳକୁ ଛୁଆ ପିଲା କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? ଛାତ ଗଳିକି ତାଙ୍କ ଉପରେ ପଡ଼ିଯାଇଛି।
ଗୁରୁ ଦିବସରେ ଆସିଥିଲେ ସ୍କୁଲକୁ, ଆଉ ଛାତ ଖସିବାରୁ ଆମ ଝିଅଙ୍କର ମୁଣ୍ଡ ଫାଟିଯାଇଛି, ଗୋଡ଼ ହାତ ଛଡ଼ିଯାଇଛି। ଭଙ୍ଗା ସ୍କୁଲ, ବାରମ୍ବାର କମ୍ପ୍ଲେନ୍ ଦିଆହେଇଛି ଆମର ଉପରକୁ। କିଛି ଆମର ରିପେୟାରିଂ ପାଇଁ କିଛି ହେଇନି କି ବିଲ୍ଡିଂର ମରାମତି ପାଇଁ କିଛି କାମ ହେଇନି।
ତେବେ ଏହି ଅଘଟଣ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ସେ ବିଦ୍ୟାଳୟ ଅବ୍ୟବସ୍ଥା ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ଶିକ୍ଷାଧିକାରୀଙ୍କ ପର୍ଯ୍ୟନ୍ତ ଜଣାଇଥିବା କହିଛନ୍ତି। କିନ୍ତୁ ଏ ବାବଦରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ।
ଆଜି ପିଲା ଯେତେବେଳେ ଖାଇବା ପାଇଁ ଯାଉଛନ୍ତି, ଯେଉଁ ଗୋଡ଼ ଧୋଇବା ପାଇଁ ଜୋତା ପିନ୍ଧିକି ଯାଉଛନ୍ତି, ଛାତ ଖସି ପିଲା ପିଲାଙ୍କ ତିନିଟା ପିଲାଙ୍କ ଉପରେ, ବାଲବାଟିକା ପିଲା ଥିଲେ। ଆଉ ତାଙ୍କ
ଖାଇସାରିଥିଲେ 10ଟା ବାଜିଲେ।
ଯେ କ'ଣ ହେଇଥିଲା, କ'ଣ ସ୍କୁଲର କ'ଣ ଏମିତି ଅଚାନକ?
ଏ ପିଲରର ଫାଟିକି ପୁରା ପିଲର ଅବସ୍ଥା ଶୋଚନୀୟ। ଛାତରୁ ପାଣି ଗଳୁଛି, ଛାତ ଅବସ୍ଥା, ଛାତରୁ ରଡ଼ ଦେଖାହେଉଛି। ବର୍ଷା ବାର ବାର ହେଲା ପରେ, ପାଣି ବି ଗଳିଲା ପରେ ଛାତ ଖସିକି ପିଲାଙ୍କ ଉପରେ ପଡ଼ିଗଲା ତିନିଟା।
ବାବଦରେ ଆଗରୁ କାହାକୁ ସବୁ ଜଣେଇଥିଲେ?
ପ୍ରଶାସନ, ମାନେ ଜିଲ୍ଲା ପ୍ରଶାସନ କତୁରୁ ଆରମ୍ଭ କରି ଆମ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତେ ମୁଁ ଜଣାଇଛି।
ତେବେ ଆଜି ଭଳି ପବିତ୍ର ଦିନରେ ଗୁରୁଙ୍କୁ ପୂଜା କରୁଥିବା ବେଳେ ଘଟିଥିବା ଏଭଳି ଅଘଟଣକୁ ସମସ୍ତେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ଥିବା ସମସ୍ତ ବ୍ୟବସ୍ଥା କରିବା ସହିତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।